ଭାଇ, ତମ ନାଁ କ'ଣ?
ସୁରେନ୍ଦ୍ର କୁମାର ବାରିକ।
ତମେ କୁଆଡ଼େ ଯାଉଥିଲ?
ମୁଁ କାମ ଉପରକୁ ଯାଉଥିଲି।
ଆଚ୍ଛା, କ'ଣ ହେଲା ତମର, ଏମିତି କ'ଣ ଅବସ୍ଥା?
ମୁଁ ଯାଉଥିଲି ରାସ୍ତାରେ, ସେ ଗୋଟେ ମୁସଲିମ ଲୋକ ଆସିକି ପଛରୁ ମୋତେ ଗାଡ଼ିରୁ ପୁରା ଘୋଷାରି ନେଲା ପୁରା। ଆଉ ତଳେ ପଡ଼ିକି ଦେଖିଲା ହନୁମାନ ପତାକା ଲାଗିଛି ଗାଡ଼ିରେ, ଦେଖିକି ଘୋଷାରି ନେଲା ମୋତେ ଆଉ।
ଆଚ୍ଛା, ମାନେ କୋଉ ଜାଗାରେ ଘୋଷାରି?
ଆମ ସେମିନାର ଛକ 10 ଟିକେ ଆଗକୁ ସେ ମସଜିଦ ପାଖ।
ଭାଇ, ତମ ନାଁ କ'ଣ?
ସୁରେନ୍ଦ୍ର କୁମାର ବାରିକ।
ତମେ କୁଆଡ଼େ ଯାଉଥିଲ?
ମୁଁ କାମ ଉପରକୁ ଯାଉଥିଲି।
ଆଚ୍ଛା, କ'ଣ ହେଲା ତମର, ଏମିତି କ'ଣ ଅବସ୍ଥା?
ମୁଁ ଯାଉଥିଲି ରାସ୍ତାରେ, ସେ ଗୋଟେ ମୁସଲିମ ଲୋକ ଆସିକି ପଛରୁ ମୋତେ ଗାଡ଼ିରୁ ପୁରା ଘୋଷାରି ନେଲା ପୁରା। ଆଉ ତଳେ ପଡ଼ିକି ଦେଖିଲା ହନୁମାନ ପତାକା ଲାଗିଛି ଗାଡ଼ିରେ, ଦେଖିକି ଘୋଷାରି ନେଲା ମୋତେ ଆଉ।
ଆଚ୍ଛା, ମାନେ କୋଉ ଜାଗାରେ ଘୋଷାରି?
ଆମ ସେମିନାର ଛକ 10 ଟିକେ ଆଗକୁ ସେ ମସଜିଦ ପାଖ।
ଏଇଟା ସେମିନାର ଛକ କୋଉଠି, ନିମସାହି?
ହଁ, ଏଇ ଯୋଉ ମସଜିଦଟା ସେ ନିମସାହି।
ସେମିନାର ଛକ ମସଜିଦ ପାଖରେ ଘୋଷାରି ନେଇକି ଏଇ ଅବସ୍ଥା କଲା। ତମର ଏବେ ମେଡିକାଲକୁ ଆସିଥିଲ, ସେଟା କ'ଣ?
ହବାକୁ, ବ୍ୟାଣ୍ଡେଜ ହବାକୁ।
ମେଡିକାଲକୁ ଆସିଥିଲ। ସାର୍ଟ ସେଗୁଡ଼ା କ'ଣ ରକ୍ତ ନା କ'ଣ?
ବ୍ଲଡ। ହାତ ଏମିତି ଜଷ୍ଟ। ନାଇଁ, ସେ ଘୋଷାରି ନେଲା, ସେ ମୁସଲିମ ଲୋକଟା ଘୋଷାରି ନେଲା।
ଆଚ୍ଛା, ହଉ, ଠିକ୍ ଅଛି। ନାଇଁ, ଦିଅନି, ଦିଅନି। ଛାଡ଼ ସୋସିଆଲ ମିଡ଼ିଆ।